Lime Screen Entertainment and Product. Hello friends, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍କୁ। ଆଜି ହେଉଛି ଡେଟା ବହୁତ ହି ସ୍ପେଶାଲ, କାରଣ ଆଜି ଅନମୋଲର ଗୋଟେ ଅଛି ଆମାଜନ ଫଟୋସୁଟ୍। ତ ଲାଇମ୍ ସ୍କ୍ରିନ୍ ପ୍ରଡକ୍ସନର ମୁଁ ଗୋଟେ ଫର୍ମଟେ ପକେଇଥିଲି ଅନମୋଲର ଫଟୋସୁଟ୍ ପାଇଁ। ମୁଁ କହିଲି ଦେଖିବା ଆମାଜନରେ ପିଲାମାନଙ୍କର କିଛି ଫଟୋ ଲାଗିବାରେ, ମୁଁ କହିଲି ଦେଖିବା ଅନମୋଲର ଟ୍ରାଏ କରି। ଆଉ ଟ୍ରାଏ କରୁ କରୁ ଅନମୋଲର 3 ଡେଜ୍ରେ ହିଁ ମାନେ ଅନମୋଲର ସିଲେକ୍ସନ୍ ହେଇଗଲା। ତ ଆଜି ଅଛି ତାର ସୁଟ୍। ତ ଡାକିଛନ୍ତି, କହିଲେ ନାଇଁ ଆସିବ, ଟାଇମ୍ ଲିମିଟ୍ ବି ଦେଇଛନ୍ତି। ତ ଆମେ ଯାଉଛୁ ଏଇନେ, ଦେଖିବୁ ସେଇଠି କ'ଣ ହେଉଛି କ'ଣ ନାହିଁ। ଅନମୋଲ ପୁରା ଫୁଲ୍ ଟୁ ରେଡି। ଅନମୋଲ ପାପା ଦେଖନ୍ତୁ, ଅନମୋଲ ପାପା ପୁରା ଫୁଲ୍ ଟୁ ରେଡି। ଆଉ ଅନମୋଲର ବ୍ୟାଗ୍ ବି ରେଡି ହେଇଗଲାଣି। ତାକୁ କହିଛନ୍ତି ଗୋଟେ ଏକ୍ସଟ୍ରା ଗୋଟେ ପ୍ୟାଣ୍ଟ ନେବା ପାଇଁ, ବ୍ଲୁ କିମ୍ବା ବ୍ଲାକ୍ ପ୍ୟାଣ୍ଟ ଆଉ ସୁ। ଅନମୋଲ ପାଖରେ ତ ବ୍ଲୁ ଥିଲା, ନେଇକି ଯାଉଛୁ। ଅନମୋଲ ପୁରା ରେଡି। ଆଉ କାଲିଠୁ ଟିକେ ଚାଲି ଶିଖିଛି ରାମ୍ପ ୱାକ୍। ପାଣି ପିଇସାରି ଦେଖେଇବି ଆପଣଙ୍କୁ କେମିତି ଚାଲୁଛି ରାମ୍ପ ୱାକ୍ ତାର। ପୁରା ମାନେ ଷ୍ଟାଇଲ୍ ଅଛି, ମାମା ଏମିତି ଏମିତି ଚାଲିବି।
ର୍ୟାମ୍ପ ୱାକ୍ ଗୁଗଲୁ।
Yes.
Ramp walk କରିବ ଚେକା ଏରିଆ ଚାଲୁ।
ଟିକେ ଚାଲିକି ଦେଖେଇଦେଲା କେମିତି ରାମ୍ପ ୱାକ୍ କରୁଛ। ଓ, ତାପରେ ଫ୍ଲାଇଂ କିସ୍ କିଏ କରିବ? ତ ଚାଲନ୍ତୁ ଦେଖିବା ସେଠି କ'ଣ ହଉଛି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କ'ଣ ରହିଲା ଆମର, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲ ଯିବା।
One eternity later.
Finally ଆସିକି ପହଞ୍ଚିଗଲୁ Lime Screen Entertainment and Production. ଚାଲ ଯିବା।
ହେଲମେଟ୍ ଦେ, ହେଲମେଟ୍।
ପୁରା ସବୁ ଜାଗାରେ ଲେଖା ହେଇଛି ଲାଇମ୍ ସ୍କ୍ରିନ୍ ଥାର୍ଡ ଫ୍ଲୋର। ପିଲାମାନଙ୍କର ଏଇଠି ଷ୍ଟାଇଲ୍ ରଖା ହେଇଛି। କ'ଣ ହଉଛି?
ତ ଥାର୍ଡ଼ ଫ୍ଲୋରକୁ ଏଣ୍ଟ୍ରି କରୁ କରୁ ହିଁ ଦେଖନ୍ତୁ, ଆମକୁ ଦେଇ ଦେଇଥିଲେ କି ଫର୍ମ ଫିଲ୍ଅପ୍ କରିବାର ଅଛି। ତ ବେବିର ସବୁ ଡିଟେଲ୍ସ ଲେଖିବାର ଅଛି କି ଏଜ୍ କେତେ, କେମିତି କ'ଣ ଫର୍ମ ଫିଲ୍ଅପ୍, ତମେ ଆଗୁଆ ସିଲେକ୍ଟ ହେଇଥିଲ ନା ଡାଇରେକ୍ଟ ଏଇଠିକି ଆସିକି ଜାଣିଲ କେମିତି କେଉଁଠି କ'ଣ, ତ ସବୁ ଫିଲ୍ଅପ୍ କରିବାର ଥିଲା। ତ ଇଏ ତ ଲାଗି ପଡ଼ିଥିଲେ ଫିଲ୍ଅପ୍ କରିବାକୁ, ସବୁ ଡିଟେଲ୍ସ ଏଙ୍କା ପଚାରିକି ଅନମୋଲର। ଆଉ ଅନମୋଲର ଚାଲିଥିଲା କିନ୍ତୁ ସେଠି ଖେଳ, କାରଣ ଗୋଟିଏ ପିଲା ନୁହଁ, ବହୁତ ସାରା କ୍ୟୁଟ୍ କ୍ୟୁଟ୍ ପିଲା ଆସିଥିଲେ ସବୁ ଫଟୋସୁଟ୍, କିଏ ଆମାଜନ୍, କିଏ ମିଶୋ, କିଏ କେଉଁ କେଉଁ ବ୍ରାଣ୍ଡର ଫଟୋସୁଟ୍ ପାଇଁ। ତ ସମସ୍ତେ ବହୁତ ହି ଗହଳି ହେଇଥିଲା, ବହୁତ ହି ପିଲାମାନେ ହେଇଥିଲେ। ତ ଦେଖନ୍ତୁ, ଅନମୋଲ ଏଇଠି ଗୋଟେ ପାଇଯାଇଛି ଗୋଟେ କୁନି ଝିଅଟାକୁ, ଆଉ ତାକୁ ତ ପୁରା ଏପଟ ସେପଟ କରିକି ପୁରା ଖେଳିବାରେ ଲାଗି ପଡ଼ିଥିଲା। ତ କିଛି ସମୟ ପରେ ଆମକୁ ଏଣ୍ଟ୍ରି ଭିତରକୁ କରିକି ଛାଡ଼ିଲେ। ତ ଫାଷ୍ଟ ଏଇଟା ଦୁଇ ପ୍ରକାରର, ମାନେ ଗୋଟେ ଅଛି କମର୍ସିଆଲ ଆଉ ଗୋଟେ ହେଉଛି କ୍ୟାଜୁଆଲ, ମାନେ ନର୍ମାଲ। ଆଉ ଦୁଇ ପ୍ରକାର ଭିତରୁ ତ ଆମେ ତ ୟୁଟ୍ୟୁବ୍ ପାଇଁ ବି ସିଲେକ୍ସନ୍ କରିଥିଲୁ, ମାନେ କମର୍ସିଆଲ ହିଁ ଆମେ ସିଲେକ୍ଟ କରିଥିଲୁ। କି ବହୁତ ସାରା ଗହଳି ହେଇଥିଲା, ତ ସମସ୍ତେ ଏଇଠି ବସିଛନ୍ତି। ଏଇଟା ଥିଲା ମେନ୍ ରୁମ୍ ନୁହଁ, ଏଇଟା ମେନ୍ ରୁମ୍ର ସାଇଡ଼୍ ରୁମ୍। ଆଉ ମେନ୍ ରୁମ୍କୁ ଏଣ୍ଟ୍ରି ନଥିଲା, ଭିଡ଼ିଓ ଫିଡ଼ିଓ ସୁଟ୍ ବି ନଥିଲା, କାରଣ ଯେହେତୁ ଏଇଟା ଥିଲା ମାନେ କମର୍ସିଆଲ, ତ ଭିଡ଼ିଓ ଫଟୋ ଆସିବା ପୂର୍ବରୁ ତ ସେମାନେ ଏଇଗୁଡ଼ାକ ଶୋ କରିବେନି, ଭିତର ସୁଟ୍ ଫୁଟ୍ ଶୋ କରିବେନି। ତ ବାହାରେ ଏଇଠି ସବୁ ୱେଟିଂ ଏରିଆରେ ଦେଖନ୍ତୁ କେତେ ସାରା ପିଲା ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନେ ସବୁ ବସିଥିଲେ। ବହୁତ ପିଲା ଆସିଥିଲେ ଆଉ ସବୁ ପିଲା ବହୁତ ହି କ୍ୟୁଟ୍ ଥିଲେ। ତ ଆମେମାନେ ଏଇଠି ୱେଟ୍ କରିକି ବସିଲୁ 5-10 ମିନିଟ୍ସ। ତାପରେ ପଡ଼ିଲା ଅନମୋଲକୁ ଗେଟଅପ୍ କରିବାର ପାଳି। ତ ସେମାନେ କହିଲେ ଫାଷ୍ଟ ଡ୍ରେସ୍ ଚେଞ୍ଜ କରିକି ଆଣ ଯଦି କିଛି ଡ୍ରେସ୍ ଆଣିଛ। ତ ଫାଷ୍ଟ ଥିଲା ଚିକୋ ବ୍ରାଣ୍ଡର ଗୋଟେ ଫଟୋସୁଟ୍, ତ ସେଇଟା ହେଇଗଲା। ତାପରେ ଆମାଜନ୍ ପାଇଁ ଗୋଟେ ଡ୍ରେସ୍ ଚେଞ୍ଜ କରିକି ଫଟୋସୁଟ୍ ଥିଲା। ତ ବହୁତ ସାରା ହେଇଥିଲା, କିନ୍ତୁ ସେଇଗୁଡ଼ାକ ଯେହେତୁ ଦେଖେଇବାର ନଥିଲା, ତ ଆମେମାନେ ଏଇଥିରେ ଦେଖେଇନୁ। ତାପରେ ସେଇଠି ରହିଥିଲା ଗୋଟେ ରାମ୍ପ ୱାକ୍। ତ ଫାଷ୍ଟ ଅଡ଼ିସନରେ ତ ସେମାନେ ଏତେ ଗୁରୁତ୍ୱ ଦିଅନ୍ତିନି, କିନ୍ତୁ ସେକେଣ୍ଡ ଥାର୍ଡ଼ ବେଳକୁ ଏଇଥିରେ ତମେ ନିଜେ ସେମାନେ ତାଙ୍କ ତରଫରୁ ହିଁ ଏଇଠି ରାମ୍ପ ୱାକ୍ ତମେ କରିପାରିବ। ତ ସେ ଦେଖନ୍ତୁ, ସେ କେତେ ଷ୍ଟାଇଲରେ ସବୁ ପୁରା ରାମ୍ପ ୱାକ୍ କରିଥିଲା, ବହୁତ ହି ଏନ୍ଜୟ କଲା ସିଏ।
Yo, blaze up the walk, light it up to the beat. Come on. Give it to me. Give it to me.
ତାକୁ ମିଳିଥିଲା ସେଇଠି ଗୋଟେ ସାର୍ଟିଫିକେଟ୍। ଯେହେତୁ ସିଏ ଫାର୍ଷ୍ଟ ଟାଇମ୍ ଥିଲା, ତ ସାର୍ଟିଫିକେଟ୍ ମିଳିଥିଲା। ତାପରେ ସିଏ କହିଥିଲେ କେତେ ସାରା କୋର୍ସ କରିବାର ଅଛି। ତ ଆମେ ତ କୋର୍ସ ପାଇଁ ଭାବିନଥିଲୁ, ଆମେ ତ ସେମିତି ହିଁ ଯାଇଥିଲୁ ଅନମୋଲର ଗୋଟେ ସୁଟ୍ ପାଇଁ। ତ ଅନମୋଲକୁ ସାର୍ଟିଫିକେଟ୍ ମିଳିଲା ପରେ ଆମେ ଟିକେ ଆସିଲୁ, ଟିକେ ଫଟୋ ସୁଟ୍ କଲୁ। ତ ଆପଣଙ୍କ ମନରେ ତ କୋଶ୍ଚିନ୍ ଥିବ କି କେତେ ଟଙ୍କା ଆମର ଖର୍ଚ୍ଚ ହେଇଥିଲା ଏଥିରେ, ସିଏ ନେଇଥିଲେ ନା ନାହିଁ କିଛି ପଇସା। ତ ହଁ, ସିଏ ଆମଠୁ ପଇସା ନେଇଥିଲେ। ଆମର ତ ଦୁଇଟା, ଗୋଟେ ୟୁଟ୍ୟୁବ୍ ପାଇଁ ଆଉ ଗୋଟେ ଚିକୋ ବ୍ରାଣ୍ଡ, ଗୋଟେ ଆମାଜନ୍ ପାଇଁ ଫଟୋ ସୁଟ୍। ତ ସେ ଆମଠୁ ଇଚ୍ ସୁଟ୍ ପାଇଁ ନେଇଥିଲେ 1500 ହିସାବରେ। ଆଉ 21 ଡେ ଭିତରେ ହିଁ ସବୁତକ ଫଟୋ ଭିଡ଼ିଓ ସେୟାର କରିବେ କହିଥିଲେ। ତ ଦେଖନ୍ତୁ, ଫଟୋ ଭିଡ଼ିଓ ଲିଙ୍କ ସବୁ ସେ ସେୟାର କରିଥିଲେ।
ହେଇକି ପ୍ରବଳ ଭୋକ ଲାଗିଲାଣି ଅନମୋଲକୁ, ମତେ, ରାଣୀ, ସମସ୍ତଙ୍କୁ ପ୍ରବଳ ଭୋକ ବର୍ତ୍ତମାନ।
ପ୍ରବଳ ଭୋକ।
ବର୍ତ୍ତମାନ ଖିଆ ହବ, ଅର୍ଡ଼ର ଦିଆହେଇଛି।
Chicken fried rice.
Order ଦିଆହେଇଛି, ଖିଆ ହବ। ଟେଷ୍ଟି। ଟେଷ୍ଟି। ମଜା ନେଉଛନ୍ତି ଖାଇବାର। ଆମେ ମାମା କେମିତି ଖୁଆଇ ଦେଉଛି ଅନମୋଲ।
ନା, ମତେ ଖାଲିଟା ଦେଇକି ନିଜେ
ପୁରା ଦିନ ତ ବୁଲାବୁଲି, ଅନମୋଲର ସୁଟ୍ ଆଉ ଖାଇବାରେ ଚାଲିଗଲା। ତ ଦେଖନ୍ତୁ, ବାହାରକୁ ବାହାରୁ ବାହାରକୁ ଦେଖାଗଲା ହେଉଛି ମକା ଦୋକାନ। ଆଉ ମକାକୁ ଦେଖିକି ସମ୍ଭାଳି ପାରିଲୁନି, ନେଇକି ପଳେଇ ଆସିଲୁ ଘରକୁ। ତ ରହିଲୁ, ବାଏ।